ଆମେ ତ ଏବେ ସମସ୍ତେ ଯାତ୍ରା ନିକେ ଆସିଗଲୁ ନା, ସମସ୍ତେ ରେଡ଼ି ରୁଡ଼ା ହେଇକରି। ଆଉ ଏଇଟା ଦେଖ, ଆମର ସବୁ ନଣନ୍ଦ ମାନେ, ନଣନ୍ଦ ମାନେ। ହଁ, ଏଇଟା ଗୋଟେ ଆମର ନ୍ୟୁ ବ୍ଲଗର, ନ୍ୟୁ ଡାନ୍ସର। ଆଚ୍ଛା, ଏଇଟା ଗୋଟେ ନାନୀ ଗୋଟେ ଅଛି ନୂଆ ନ୍ୟୁ ବାଲା। ସବୁ ନାନୀ ମାନେ ଅଛନ୍।
କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କେ, ଆଗକେ ବହୁତ ସୁନ୍ଦର ସିନ୍ ମାନେ ଆସବା, ଯେନ୍ଟାକି ରାବଣକେ କାଁ ହେଲା ଯେ ବଧ କରାଯାଇଥିସି, କେନ୍ତା ତାର ପୁରା ଷ୍ଟୋରି ଦେଖାଯିବା।
Hi everyone, welcome to another vlog. ଆଉ ଦଶହରା ଦୁସରି ସରିଗଲା। ଆଉ ଆଜି ଆମେ ଯାଉଛୁ ଫେରେ ମୋର ମାମୁଁ ଶ୍ୱଶୁର ଘର ଇଆଡ଼ୁ କରି ଏକା। ବଡ଼ ନାନୀ ଆଉ ଅଛନ୍, ସାନ ନାନୀ ଘରେ ଗଲେ ନ। ଆଉ ଏଇଟା ଦେଖ, ଆମ ନିନି ବ୍ଲଗ, ସ୍ମଲ୍ ବ୍ଲଗର, ମାନେ ନ୍ୟୁ ବ୍ଲଗର ଏଇଟା। ଆଉ ଆମର ବାବୁ ବାପା ବାହାରି ଗଲେ ନ, ବାବୁ ଆଉ ନେଇଦେବେ।
କହିଦେ, ନୂଆ ନୂଆ ବିହା ହେଇଛନ୍ତି ନା।
କାଇଁ ଏନ୍ତା କହିଥିବି? ଆମର ବାବୁକେ ଦେଖ, ଯିବା ଯେ କେନ୍ତା ଖୁସ୍ ତାର।
ଚିକ୍ ଟାକ୍ ଡୁମ୍ ଡୁମ୍ ଡୁମ୍।
ଆମେ ତ ଏବେ ବସ୍ ଷ୍ଟାଣ୍ଡକେ ପହଞ୍ଚି ଗଲୁନ। ମୋର୍ ଶାଶୁ ଶ୍ୱଶୁର ବିଟା ଆସିକରି ଅଛନ୍, ୱେଟ୍ କରିଛନ୍। ମାନେ ସିଟ୍ ନି ମିଲେ କହିକରି କହ ତ ସେମାନେ ବସ୍ ଷ୍ଟାଣ୍ଡ ତକ୍ ପଲେଇ ଆଇଛନ୍। ମାନେ କେନ୍ତା ପହଞ୍ଚି ଗଲା। ଧର ତ।
ଦେଖ ତ ତୋର ପୁଅ
ଆମେ ତ ଯାଉଛୁ ମାମୁଁ ଘର, ଏଇଟା ତ ତାର ବାବାର ମାମୁଁ ଘର। ପାଖାପାଖି ଆକ୍ଚୁଆଲି ହେଇଗଲୁ ନା। ଶ୍ୟାମ DRI କି ମେଟାଲିକ୍ ଆମେ କ୍ରସ୍ କଲୁ ଏଇଟା। ମସ୍ତ ହେ, ୱେଦର ତ ବହୁତ ବଢ଼ିଆ ହେଇଛି। ମାନେ ବର୍ଷା ପାଗେ ମାମୁଁ ଘର ଯିବାର ଗୋଟେ ମଜା ଅଲଗା। ଆମେ ତ ଏବେ ପହଞ୍ଚି ଗଲୁନ ଗଣେଶ ନଗରକେ। ଆଉ ତାରପରେ ଯିମୁ ଆମର ମାମୁଁ ଘର। ଆଉ ଆମର ବାବୁ ଏ ବାଟେ ତୁତୁ ବି କରି ପକାଲା ନା ବାବୁ, ତୁତୁ କରି ପକାଲା।
ହଁ, ଯେନେ ବଡ ବାପା ଘରେ ଅଛନ୍ ପରି।
ପାଟି ପଲେଇ ଆଇଲେ ନ, ଦେଖ ତ ସେଠି ସେ ନାନୀ ଦାଦା। ଏନେ ତ ଆମେ ଘରଦରିଆ ପହଞ୍ଚିଲା ପରେ ଯେନ୍ ବର୍ଷା ହଉଛେ ଯେ ନି କହନ, ଦେଖ ପୁରା ଅନ୍ଧାର କରି ପୁରା ଗୋଟେ 4 ବଜାର ବାହାର ପୁରା ଅନ୍ଧାର ହେଲା ଲାଗେ, 6 ବଜା ଲାଗେ ଦିଶିଗଲାନ।
0% ଡାଉନ ପେମେଣ୍ଟରେ ଆପଣ ଇନ ଫୋନ୍ ନେଇପାରବେ। ହଁ, ଆର୍ ଆପଣଙ୍କର ଆଧାର କାର୍ଡ ଆଉ ପ୍ୟାନ୍ କାର୍ଡ ନେଇକି ଆସିବେ।
ଆଉ ବୋହୂମାନେ ନାଇଁ ଏବେ ବିହା କରନ୍ତି ବୋଲେ ମଜା ଲାଗବା, ଯାହାକେ ହେଲେ।
କିଏ, କିଏ? ମିନି, କାଲ୍ ସଜ୍ ହେଲା ତାର। ଆଜ ସଭେ ପଲାଲେ, କାଲକେ ଆଇବୁ।
ସେ ଆମର ବାବୁ କେନ୍ତି ପଲେଇଗଲା ଗୋ? ଆମର ଛୋଟଟା କେନ୍ତି ପଲେଇଗଲା? ଆ ଦେଖ, ଆମର ବାବୁକେ ଦେଖ। ନା ବାବୁ, କିଏ ରେ ବାପା ଏଇଟା?
ଆମର ବାବୁ।
ଏଇଟା ମୋ ନାନୀ କହିଦେ, ଏଇଟା ସୁନା ନାନୀ ରେ ବାବୁ।
ଏଇଟା ଆମର ବାବୁ।
ହଁ ବାବୁ, ଏଇଟା ନାନୀ ସାଙ୍ଗେ ଆପୁ। ଏଇଟା ମାଇଁ ମାନେ ସମସ୍ତେ, ମାଉସୀ ମାନେ ସମସ୍ତେ ଅଛନ୍। ମାମୁଁ ଘରକେ ତ ଆମେ ଏଇଟା ସମସ୍ତେ ପହଞ୍ଚି ଗଲୁନ। ଆଉ ଜୁହାର ଭେଟ ଭୁଟା ସମସ୍ତେ କରାକରି ବି ହେଇଗଲୁନ। ଆଜି ତାଙ୍କର ପୁରା ଭୋଜି ଟାଇପର ତୈୟାରୀ ଚାଲିଛେ।
ତ ମାମୁଁ ଘରକେ ଆଏସନ୍ କି ମେନ୍ ରିଜନ୍ ଏ ଆମର୍ ଯାତ୍ରା ଦେଖି ଆସବାର୍। ଏଟା ରେଡି ସମସ୍ତେ ବାହାରି ଯିସୁନ୍।
ଯାତ୍ରା ନିକେ ଆସିଗଲୁ ନା, ସମସ୍ତେ ରେଡ଼ି ରୁଡ଼ା ହେଇକରି। ଆଉ ଏଇଟା ଦେଖ, ଆମର ସବୁ ନଣନ୍ଦ ମାନେ, ନଣନ୍ଦ ମାନେ। ହଁ, ଏଇଟା ଗୋଟେ ଆମର ନ୍ୟୁ ବ୍ଲଗର, ନ୍ୟୁ ଡାନ୍ସର। ଆଚ୍ଛା, ଏଇଟା ଗୋଟେ ନାନୀ ଗୋଟେ ଅଛି ନୂଆ ନ୍ୟୁ ବାଲା। ସବୁ ନାନୀ ମାନେ ଅଛନ୍।
ଆମର ପିଲାମାନେ ଆଇଛନ୍ ଯେ ଭେଟ ପଡ଼ିଗଲେ, ଫୋନ୍ କରୁଛନ୍, କଥା ଲାଗୁଛନ୍। କେନ୍ ଅଛନ୍? ଏ ରାବଣ ପାଖେ ଅଛୁ ବୋଇଲେ।
ଆମେ ଫେର୍ ଇଟା ଗୋଟେ ପଲେଇ ଆଇଛୁ ଫାଷ୍ଟଫୁଡ ସେଣ୍ଟର ନିକେ, ଖାନା ପିନା ହେବା ଟିକେ। ଯାତ୍ରା ଡାଣ ଭିତରେ ତ କାଣା ଖାଇବ, କିଛି ଖାଇ ପାନି ହୁଏ, ବହୁତ ଭିଡ଼।
ଟାଇମ୍ରେ ଏଇଟା ରାମ ଭଗବାନକେ ଏଇଟା ଆନୁଥିସନ୍, ଯେନ୍ଟାକି ମଝିରେ ଗୋଟେ ରୋଡ଼ରେ ବନେଇଥିସନ୍ ଗୋଟେ ଛୋଟିଆ ଷ୍ଟେଜ୍ ଟାଇପ୍ର। ସେନେ ଭଗବାନ ରାମ, ଲକ୍ଷ୍ମଣ ଆଉ ତାଙ୍କର ବାନର ସେନା ସମସ୍ତେ ମିଶିକରି ଏଇଟା ଆସୁଥିସନ୍। ଆଉ ସେ ଇଏ ରାମଚନ୍ଦ୍ର ନଗରର ନା ବହୁତ ଇଲାକା ନୁ, ମାନେ ଏଇଟା ଆକ୍ଚୁଆଲି ଦଶହରାର ନେକ୍ସଟ ଡେ।
ଯାର ବାହୁବଳରେ ଦଶ ଦିଗ ହୁଅ ପ୍ରକମ୍ପିତ। ଦେବ, ଦାନବ, କିନ୍ନର ସମସ୍ତେ ମୋ ବଶ। କୁବେରକୁ ଜିଣିବଳେ ପୁଷ୍ପକ ବିମାନ। ଆଣି ଭୋଗ କରୁଅଛି ମହେଶ୍ୱର। ବଳ ଦେଖି ତୁଷେ ମତେ ଦେଇଛନ୍ତି ବର। ତ୍ରିଭୁବନପତି ସଦାଶିବଙ୍କର ବରେ। ଅଜୟ ଅଟଇ ମୁହିଁ ଏ ତିନି ଲୋକରେ। ଛାର ବନବାସୀ ରାମ ଲକ୍ଷ୍ମଣ ସହିତେ। ବେଶୀ ନରକ ଦେଖି ରାମ ଲକ୍ଷ୍ମଣ। ବିଭୀଷଣ, ବିଭୀଷଣ।
ଆଦେଶ ଶିରୋଧାର୍ଯ୍ୟ ଲଙ୍କେଶ୍ୱର। ଲେଖା ଅଛି ଶାସ୍ତ୍ରରେ ଯେ ହେବ ଦଣ୍ଡଧାରୀ କରୁଥିବ କାର୍ଯ୍ୟ ନ୍ୟାୟ ଅନ୍ୟାୟ ବିଚାରି। ମହାବଳୀ ସତ୍ୟ ସିନ୍ଧୁ ରଘୁକୁଳମଣି ମନ କଲେ ରଘୁବର, ମତେ ରକ୍ଷା କର, ରକ୍ଷା କର ପ୍ରଭୁ, ମତେ ରକ୍ଷା କର, ରକ୍ଷା କର ହେ ପ୍ରଭୁ, ରକ୍ଷା କର। ହେ କ୍ଷୀରକୁଳ ଶିରୋମଣି, ହେ ପ୍ରଭୁ, ହେ ପ୍ରଭୁ ଶ୍ରୀରାମ, ମତେ ରକ୍ଷା କର, ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ହେ ଶ୍ରୀରାମ, ହେ ପ୍ରଭୁ, ମତେ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଭୟ ଛାଡ଼ ବିଭୀଷଣ, କୁହ ସକଳ ବୃତ୍ତାନ୍ତ।
ଶପଥ କରୁଛି ଦୀପ ଅଛି ତୁମଠାରେ, ଦଶାନନ ଭୟ ରହି ନ ପାରଇ। ଆଶ୍ରା ଦିଅ, ଆଶ୍ରା ଦିଅ ମତେ ତୁମେ ବ୍ରହ୍ମାଣ୍ଡ ଠାକୁର।
ଭାଇ କୁମ୍ଭକର୍ଣ୍ଣ, ଆଉ କେତେ ନିଦ୍ରା ଯିବୁ? ଶତ୍ରୁ ସୈନ୍ୟ ଆସୁଛନ୍ତି ମାଡ଼ି। ଲଙ୍କାକୁ ଅସୁରକୁଳ ଧ୍ୱଂସ ହୋଇଯିବ। ଭାଇ କୁମ୍ଭକର୍ଣ୍ଣ।
ହଁ ଗୋ, ହଁ।
ଏ ମାରିଦେଲା ରେ। ଏଇଟା କହୁଛ ତ? ଏ ଭଗବାନ।
ଏଇ ଟାଇମ୍ରେ ଏଇଟା ରାବଣର ସେନାପତି ଆଉ ଯାହା ବି ତାର ଗ୍ରୁପ୍ ଥିସନ୍ ନା, ସମସ୍ତେ ଏଇଟା ରାବଣକେ ବଞ୍ଚାବାର୍ ଲାଗି ପୁରା ମହାସଂଗ୍ରାମ ଷ୍ଟାର୍ଟ ହେଇଯାଇସି, ଯେନ୍ଟାକି ଇନ୍ଦ୍ରଜିତ ଚଲେଇଥିସନ୍।
ରେ ରେ ବନବାସୀ ନିର୍ଲଜ ରାମ ଲକ୍ଷ୍ମଣ, ଯୁଦ୍ଧ ପାଇଁ ହୁଅ ଆଗମନ।
ରେ ଅଧମ ଅସୁର, ମାୟାବୀ ଅସୁର, ଯୁଦ୍ଧ ପାଇଁ ଆବାହନ କରୁ ବାରମ୍ବାର। ଆଜ୍ଞା ଦିଅ ଜ୍ୟେଷ୍ଠ ଭ୍ରାତ, ପକାଇବି ମାରି। ଭୟ ନାହିଁ ରଘୁବଂଶେ, ପ୍ରତିଜ୍ଞା ମୋହରି। ଆଜ୍ଞା ଦେଲି, ଯାଅ ବେଗେ ହେ ଲକ୍ଷ୍ମଣ ବୀର, ହନୁମାନ ସଙ୍କଟରେ ଆଉ ଯେ ବାନର।
ରେ ରେ ବନବାସୀ ରାମ ଲକ୍ଷ୍ମଣ, ବଧିବାକୁ ମତେ କିମ୍ବା କରୁଛ କାମନା? 12 ବର୍ଷ ଅନାହାର ଅନିଦ୍ରାରେ ରହି ବଧି ସେ ପାରିବ ମତେ ମୃତ୍ୟୁ ବେଦରେ? ନ ପାରିବୁ, ନ ପାରିବୁ ବଧି ମତେ ରେ ଚାର ମାନବ। ଦେଖ, ଦେଖ, ଏବେ ମାୟା ମୋର ଭିଆଇଲି ସର୍ବ।
ଏଇଟା ଇନ୍ଦ୍ରଜିତ ତାଙ୍କର ପୁରା ସବୁ ପ୍ରୟାସ ଲଗେଇ ଦେସନ୍। ତାଙ୍କର ଇନ୍ଦ୍ରଦେବକେ ପୂଜାପୂଜି କରି କୁରା କରି ଯାହା ଯାହା ବି କରବାର୍ କଥା କରି ପକାସନ୍। ବାନର ସେନା ତ ଆସିକରି ସବୁ ଭସ୍ମ କରିଦେସନ୍ ଲେଖେ କଥା ଏନ। ଏଇଟା ଦେଖ, ଆସିଗଲେ ରାମ ଭଗବାନଙ୍କର ସେନା। ଇନ୍ଦ୍ରଜିତ ପୁରା ବହୁତ ପ୍ରୟାସ ଲଗେଇଥିସନ୍। ମୁଇଁ ଯେତ୍କି ଜାନିଛେଁ ହେତ୍କି କହୁଛେଁ, ମୁଇଁ ହେତ୍କି ବେଶୀ କିଛି ନି ଜାନି। ଏଇଟା ଆସିଯାଇସନ୍ ଦେଖ ରାମ ଲକ୍ଷ୍ମଣ। ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଆକ୍ଚୁଆଲି ଏଇଟା ବିଜୟା ଦଶମୀର ନେକ୍ସଟ ଡେ ଏକାଦଶୀ ଦିନ ହେସି ରାମଚନ୍ଦ୍ର ନଗରର ଏଇ ରାବଣ ପୋଡ଼ାଟା, କାଁଜେ ନା ସବୁ ଯାତ୍ରା ପରବ ସରିଯାଇସି, ତାର୍ ପରେ ଇନଟା ହେଲେ ବଢ଼ିଆ ଏ। ଆଉ ମୁଇଁ ବି ନି ଜାନିଥାଇ, ମା ବି କହୁଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ଶାଶୁର ଘରର, ମାନେ ଏଇଟା ମୋର୍ ମାମୁଁ ଶ୍ୱଶୁର ଘରକେ ଯାଇଥିସୁଁ। ଆଉ ଯେନ୍ ଇନ୍ଦ୍ରଜିତଟା ଏଇଟା ଦେଖୁଛନ୍ ନା, ଏଇଟା ଗୋଟେ ମୋର୍ ମାମୁଁ ଶ୍ୱଶୁରର ପୁଅ, ବଡ଼ ମାମୁଁ ଶ୍ୱଶୁରର ପୁଅ ଯତୀନ କହେସନ୍, ବାବୁଟେ ଅଛନ୍, ସେମାନେ ଏଇଟା ଇନ୍ଦ୍ରଜିତର ପାଠ କରିଥିସନ୍। ବହୁତ ସୁନ୍ଦର ଲାଗ୍ସି, କିନ୍ତୁ ମୁଇଁ ତ କେବେ ନି ଦେଖିଥାଇ ଇନ। ଯିଏ ଯିଏ ମାନେ ବି ଆଖେ ପାଖେ ଅଛନ୍ ନା, ଆସ୍ବ ଥରେ ଟ୍ରାଏ କରବ। ଦେଖ ଏଇଟା କେନ୍ତା କରୁଛନ୍ ଇନ୍ଦ୍ରଜିତ ତାଙ୍କର ପୂଜା ପାଠ। ବହୁତ ବଢ଼ିଆ ତାଙ୍କର ମହାସଂଗ୍ରାମ ଚାଲିଥିସି। ବାନର ସେନାରେ ଏଇଟା ପହଞ୍ଚି ଗଲେନ ତାଙ୍କର ଏଇଟା ସବୁ ଭସ୍ମ କରବାର୍କେ। ଇନ୍ଦ୍ରଜିତର ଏଇଟା ତପ ଜପ ଯଜ୍ଞ କିଛି କାମ ନେଇ ଦେଲା। ଲାଷ୍ଟରେ ମହାସଂଗ୍ରାମ ହେଲା, ଯେନ୍ଟାକି ରାମ ଭଗବାନଙ୍କର ସେନା ଆଉ ରାବଣର ସେନା ଭିତରେ ଚାଲିଥିଲା।
ଏଇଟା ଯେନ୍ଟାକି ଏଟାକେ ଇ ଆକ୍ଟିଂରେ କରିଛନ୍, ବହୁତ ସୁନ୍ଦର ଲାଗ୍ସି। ଦେଖୁଛନ୍ ନା, ଚାଟି ଲେଖେ ଭିଡ଼, ମାନେ ରାମଚନ୍ଦ୍ରନଗର ଗାଁର ନା ମଝିରେ ଏକା ଷ୍ଟେଜ୍ ବନେଇଥିଲା। ଆଉ ଏଠି ମନ୍ଦିରଟେ ଅଛି, ମୁଇଁ ଭିତରକେ ଜାନିନ, ଭଗବାନଙ୍କ ମନ୍ଦିରଟିଏ। ସେ ମନ୍ଦିର ସାମ୍ନାରେ ଏଇଟା ସବୁ ମେନ୍ ରୋଡ଼ ଯେନ୍ ଅଛି, ମେନ୍ ରୋଡ଼ରେ ଏଇଟା ହେଇଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ଆକ୍ଟିଂ ହୋଇଥିଲା। ଆଉ ପୁରା ଭିଡ଼ କମୁ ହିଁ ନେଇଥାଏ। ଯେତେବେଳେ ରାବଣ ପୋଡ଼ା ହେଲା, ସେ ବେଲକେ ହିଁ ମାନେ ଭିଡ଼ ଟିକେ ଟିକେ କମଲା। ଇନ୍ଦ୍ରଜିତ ଦେଖୁଛ ତ, କେନ୍ତା ବଢ଼ିଆ ଆକ୍ଟିଂ କରିଛନ୍, ମଜା ଲାଗିଲା କିନ୍ତୁ।
ଏବେ
ପୁତ୍ର ଇନ୍ଦ୍ରଜିତ ରେ ରେ ବନବାସୀ ରାମଚନ୍ଦ୍ର, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ କଲ ତୁଇ ବଧ। ଆଉ କି ପାରିବ ମତେ ହୋଇଛୁ ଉନ୍ମାଦ?
ଦେଖ, ଦେଖ, ଏ ମାତାଲି ରାବଣର ନୀତି। କେଡ଼େ ଦୁଃଖେ ଯୁଦ୍ଧ କରେ ମନୁଷ୍ୟର ନାରୀ। ଧନ୍ୟରେ ରାବଣ, ତୁହି ଅଟୁ ମୂଢ଼ମତି, ନ ଜାଣି ପାରିଲୁ କିମ୍ବା କରୁଛୁ ଅନୀତି।
ଯୁଦ୍ଧ ଧୁଅ କେନ୍ତା ହିସାବରେ ହେଲା ଯେ ରୋଡ଼ରେ ବି କିଛି ମାନେ ସମସ୍ତେ ଦେଖି ଦୁଖା ନି ପାରବେ ବୋଇଲେ ଏଟା ଡାଇରେକ୍ଟ ଏଟା ଗୋଟେ ଛତ ଉପରେ ନେଇକରି କଲେ, ଯେନ୍ଟାକି ରାବଣର ସେନା ଆଉ ରାମ ଭଗବାନଙ୍କର ସେନା, ରାମ ଲକ୍ଷ୍ମଣ ଆଉ ରାବଣର ସେନା ଭିତରେ କେନ୍ତା ଏଇଟା ହେଲା ଯେ ଯୁଦ୍ଧ, ଯେନ୍ଟାକି ଲାଷ୍ଟକେ ରାବଣର ଯେନ୍ 10ଟା ମୁଣ୍ଡ ଥିସି ନା, ସେ କାଣା ନା ତାର ଦଶ ଦିଶାରୁ ତାର ଜ୍ଞାନ ଆଉ ତାର ଦଶ ଦିଶାରୁ ସେ ଆକ୍ରମଣ କରବାର୍ ତାର ଗୋଟେ କ୍ୟାପାବିଲିଟି ଥିଲା। ଲେକିନ୍ କାଁ କହେବ, ରାକ୍ଷସର ତ ରାକ୍ଷସ କଣ ରହେ ନା, ବାଧ୍ୟ ତାହାକେ ବଧ ହେବାର୍କେ ହିଁ ପଡ଼ବା। ଲାଷ୍ଟକେ ଭଗବାନଙ୍କର ଜୟ ହେଲା ଆଉ ରାବଣର ପରାଜୟ ହେଲା। ରାବଣକେ ବାଧ୍ୟ କରିକରି ମରବାର୍କେ। ଆଉ ଏଇଟା ଆମର ବଜରଙ୍ଗବଲି ଦେଖୁଛ ତ, ରୋଡ଼ରେ କେନ୍ତା ଚାଲୁଥିଲେ ଯେ ମୁଇଁ ବି ଭାବିଲି କି ଟିକେ ରାତି ଏଇଟା ବାବୁର ବାପାର ମୋବାଇଲର ନେଟ୍ ନୁଟା ସରି ଚାର୍ଜ ପୁରା ସରିଯାଇଥିଲା, ଫିର୍ ବି ଆଉ ଗୋଟେ ମୋବାଇଲ ଏଇଟା ମୁଇଁ ଟିକେ ଛୋଟିଆ କ୍ଲିପ୍ଟେ ନେଇଥିଲି। କେନ୍ତା ଲାଗଲା ଯେ କହିବି ତ, କମେଣ୍ଟ କରିବି ଭିଡ଼ିଓଟା। ବହୁତ ମାନେ ଏତ୍କି କ୍ରାଉଡ଼ ଭିତରେ ଭିଡ଼ିଓ ବନାବାଟା ବି ବହୁତ ମୁସ୍କିଲ ଏନ। ଆଉ ସମସ୍ତେ ପୁରା ଏନ୍ଜୟ କଲେ କିନ୍ତୁ ଭିଡ଼ିଓକେ।
ଆପଣମାନେ ପଛକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଧନ୍ୟବାଦ।
ଆଉ ଏଇଟା ଲାଷ୍ଟ ଟାଇମ୍, ଯେନ୍ଟାକି ରାବଣର 10ଟା ମୁଣ୍ଡ ଠୁ ଠା ଠୁ ଠା କରିଗଲା। ଆଉ କଲିଯୁଗରେ ବି ଆମେ ଏସବୁ ସିନ୍ ମାନକେ ଦେଖିପାରୁଛୁ, ବଢ଼ିଆ ଲାଗଲା।
Hi everyone, good morning. ଆମେ କାଲି ରାତି ଥରେ ଯାତ୍ରା ଯୁତ୍ରୀ ଦେଖିକରି ପଲେଇ ଆସିଥିଲୁ। ଆଉ ମୁଇଁ ବ୍ଲଗ୍ ବି ଏଣ୍ଡ ନି କରିନ, କାହିଁକିନା ଲେଟ୍ ବି ହେଇଯାଇଥିଲା। ଆସିଲୁ, ସମସ୍ତେ ଖାଇ ଖୁଆ କରି ଫିର୍ ଶୋଇ ପଡ଼ିଲୁ। ଆଉ ବହୁତ ବଢ଼ିଆ ଲାଗଲା। କିନ୍ତୁ ଏଇଟା ରାମଲୀଳା ପୁରା ନାଟକ କରିଥିଲେ, ମାନେ ନିଜେ ନିଜେ ପ୍ଲେ କରିଥିଲେ, ବହୁତ ବଢ଼ିଆ ଲାଗଲା। ଆଉ ଠିକ୍ ହେଲା ଯେ ବର୍ଷା ବର୍ଷି ନି ହୋଇନ, ଆଉ ସମସ୍ତେ ଦେଖି ଦୁଖା କରି ବି ଆସିଲେ। ଏତ୍କି ଏକା ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେ। ନେକ୍ସଟ ଭେଟ ହେମା ଆଉ ଗୋଟେ ବଢ଼ିଆ ଗାଁର ଭିଡ଼ିଓରେ। ବାଏ।
ଇନେ ରାବଣ ପୋଡ଼ା ହେଇଗଲା ସବୁ ଶାନ୍ତି ଶୃଙ୍ଖଳାରେ, ମାନେ କିଛି ଅସୁବିଧା ନାହିଁ। ସବୁ ମାନେ ବହୁତ ଇଲାକାନୁ ଆସିଥିଲେ ସବୁ ଲୋକମାନେ, ଦେଖିକି ବହୁତ ବଢ଼ିଆ ଲାଗଲା।